ଆଜି ରବିବାର। ଚାଲନ୍ତୁ ଶୁଣିବା ସୂର୍ଯ୍ୟ ନମସ୍କାର ବିଷୟରେ। ସୂର୍ଯ୍ୟ ନମସ୍କାର ଆରମ୍ଭ କରିବା ସମୟରେ ପ୍ରଥମେ ଗୋଡ଼ ଯୋଡ଼ି ସିଧା ଛିଡ଼ା ହେବା। ହାତ ହୃଦୟ ପାପୁଲିକୁ ଯୋଡ଼ି ପ୍ରଣାମ ସ୍ଥିତିରେ ଛାତି ସାମ୍ନାରେ ରଖିବା। ଆଖି ବନ୍ଦ ରଖି ଉଦିତ ସୂର୍ଯ୍ୟଙ୍କୁ ମନେ ମନେ ଧ୍ୟାନ କରି ପ୍ରତ୍ୟେକ ଥର ଓମ୍କାର ଏବଂ ଗୋଟିଏ ବୀଜମନ୍ତ୍ର ସହ ସୂର୍ଯ୍ୟଙ୍କର ଏକ ନାମ ଉଚ୍ଚାରଣ କରି ସୂର୍ଯ୍ୟ ନମସ୍କାର କରାଯିବ। ବୀଜମନ୍ତ୍ର ସହ ସୂର୍ଯ୍ୟଙ୍କ ନାମ: ଓମ୍ ହ୍ରାଂ ମିତ୍ରାୟ ନମଃ। ଓମ୍ ହ୍ରୀଂ ରବୟେ ନମଃ। ଓମ୍ ହ୍ରୁଂ ସୂର୍ଯ୍ୟାୟ ନମଃ। ଓମ୍ ହ୍ରୀଂ ଭାନବେ ନମଃ। ଓମ୍ ହ୍ରୁଂ ଖଗାୟ ନମଃ। ଓମ୍ ହ୍ର ପୁଷ୍ଣେ ନମଃ। ଓମ୍ ହ୍ରାଂ ହିରଣ୍ୟଗର୍ଭାୟ ନମଃ। ଓମ୍ ହ୍ରୀଂ ମରୀଚୟ ନମଃ। ଓମ୍ ହ୍ରୁଂ ଆଦିତ୍ୟାୟ ନମଃ। ଓମ୍ ହ୍ରୀଂ ସବିତ୍ରେ ନମଃ। ଓମ୍ ହ୍ରଂ ଅର୍କାୟ ନମଃ। ଓମ୍ ହ୍ର ଭାସ୍କରାୟ ନମଃ। ଓମ୍ ଶ୍ରୀ ସବିତୃ ସୂର୍ଯ୍ୟନାରାୟଣାୟ ନମଃ। ସୂର୍ଯ୍ୟ ନମସ୍କାର କରିବାର ପ୍ରତ୍ୟେକ ସ୍ତରରେ ଶ୍ୱାସ ପ୍ରଶ୍ୱାସର ନିୟନ୍ତ୍ରଣ କରାଯାଇଥାଏ। ଦୁଇ ଗୋଡ଼ ଯୋଡ଼ି ସିଧା ଛିଡ଼ା ହେବା, ଯେପରି ଉଭୟ ପାଦ ଇଂରାଜୀ ଅକ୍ଷର ଭି ଆକୃତିର ରହିବ। ଉଭୟ ହାତର ପାପୁଲିକୁ ନମସ୍କାର ସ୍ଥିତିରେ ଛାତି ସାମ୍ନାରେ ରଖାଯିବ, ଯାହାକୁ ପ୍ରଣାମ ସ୍ଥିତି କୁହାଯାଏ। ବୀଜମନ୍ତ୍ର ସହ ସୂର୍ଯ୍ୟଙ୍କର ଗୋଟିଏ ନାମ ଉଚ୍ଚାରଣ କରିବା ପରେ ଧୀରେ ଧୀରେ ଶ୍ୱାସ ନେଇ ଦୁଇ ହାତ ସିଧା ମୁଣ୍ଡର ଉପର ପଟେ ପଛ ଆଡ଼କୁ ନେବା। ଏହା ଅର୍ଦ୍ଧଚକ୍ରାସନ ସଦୃଶ ହେବ। ଏହି ଅବସ୍ଥାରେ ମୁଣ୍ଡ ପଛପଟକୁ ଢଳି ରହିବ, ଶରୀରର ମଧ୍ୟ ଅଣ୍ଟାଠାରୁ ଉପରକୁ ପଛ ଆଡ଼କୁ ଢଳି ରହିବ। ଏହି ଅବସ୍ଥାରେ ତଳି ପେଟର ମାଂସପେଶୀ, ଛାତିର ମାଂସପେଶୀ ଏବଂ ଅଣ୍ଟାର ମାଂସପେଶୀ ଗୁଡ଼ିକ ପ୍ରସାରିତ ହେଉଥିବାରୁ ଅନୁଭୂତ ହୁଏ। ଏହାର ଉପକାରିତା: ଏହି ସ୍ଥିତି ଦ୍ୱାରା ମେରୁଦଣ୍ଡ ନମନୀୟ ହୋଇଥାଏ। ପେଟର ମାଂସପେଶୀ, ଛାତି ଓ ବେକର ସମସ୍ତ ଅଂଶ ଟାଣି ହେବା ଦ୍ୱାରା ମେରୁଦଣ୍ଡର ସ୍ନାୟୁ ଉଦ୍ଦୀପିତ ହୋଇଥାଏ। ମସ୍ତିଷ୍କକୁ ରକ୍ତ ସଞ୍ଚାଳନରେ ସାହାଯ୍ୟ କରେ। 2। ନିଶ୍ୱାସ ଛାଡ଼ୁଥିବା ସମୟରେ ପ୍ରଥମ ସ୍ଥିତିକୁ ଧୀରେ ଧୀରେ ଶରୀରର ଅଣ୍ଟାଠାରୁ ଆଗକୁ ଭାଙ୍ଗି ତଳକୁ ଝୁଲାଇ ରଖନ୍ତୁ, ଯେପରି ହାତର ପାପୁଲି ଦ୍ୱୟ ଦୁଇ ପାଦର ଦୁଇ କଡ଼ରେ ଭୂମି ସ୍ପର୍ଶ କରିବ। କପାଳ ଆଣ୍ଠୁରେ ଲାଗିବ, ଆଣ୍ଠୁ ସିଧା ରହିବ, ଯାହାକୁ ପାଦହସ୍ତାସନ କୁହାଯାଏ। ଉପକାରିତା କ'ଣ? ଏହା ମେରୁଦଣ୍ଡକୁ ନମନୀୟ କରିବା ସଙ୍ଗେ ସଙ୍ଗେ ଅଣ୍ଟାବିନ୍ଧା ଦୂର କରେ, ଜଙ୍ଘର ମାଂସପେଶୀକୁ ଶକ୍ତ କରିଥାଏ, କୋଷ୍ଠକାଠିନ୍ୟ ଦୂର କରେ, ମହିଳାମାନଙ୍କ ମାସିକ ଧର୍ମ ଠିକ୍ କରିବାରେ ସହାୟକ ହୁଏ। ଅଶ୍ୱ ସଞ୍ଚାଳନାସନ। ଶ୍ୱାସ ନେଇ ଡାହାଣ ଗୋଡ଼ ପଛ ଆଡ଼କୁ ନିଅନ୍ତୁ। ଡାହାଣ ଗୋଡ଼ର ଆଣ୍ଠୁ ଭୂମି ସ୍ପର୍ଶ କରିବ। ବାମ ଗୋଡ଼ର ପାଦ ଦୁଇ ହାତର ପାପୁଲିର ମଝିରେ ରହିଥିବା ବାମ ଆଣ୍ଠୁ ଭାଙ୍ଗି ଉପର ଆଡ଼କୁ ରହିଥିବା ଦୃଷ୍ଟି ଉପର ଆଡ଼କୁ ରହିବ। ଉପକାରିତା: ଏହି ସ୍ଥିତିରେ ସମ୍ପୂର୍ଣ୍ଣ ଶରୀର ଠିକ୍ ଭାବରେ ଟାଣି ହୋଇଥାଏ। ଏହା ପାରିପାକ କ୍ରିୟାରେ ସାହାଯ୍ୟ କରିଥାଏ। ସାଇଟିକା ପାଇଁ ମଧ୍ୟ ଉପକାରୀ। ସନ୍ତୁଳନାସନ। ବାମ ଗୋଡ଼ ପଛକୁ ନିଅନ୍ତୁ। କେବଳ ହାତ ଦ୍ୱୟର ପାପୁଲି ଏବଂ ପାଦର ଆଙ୍ଗୁଠି ଭୂମିରେ ଲାଗି ରହିବ। ଶରୀରର ସମସ୍ତ ଭାର ଏହାରି ଉପରେ ରହିବ। ଉଭୟ ଗୋଡ଼ ଲାଗି ରହିବ। ଦୃଷ୍ଟି ସିଧା, ଶରୀର 30 ଡିଗ୍ରୀ କୋଣ କରି ରହିବ। ଉପକାରିତା: ଏହା କଚଟି ବା ମଣିବନ୍ଧକୁ ନମନୀୟ କରିବା ସହ ବାହୁକୁ ଶକ୍ତ କରିଥାଏ। ହଜମ ଶକ୍ତି ବୃଦ୍ଧି କରେ, ଅଗ୍ନାଶୟକୁ ଅଧିକ କ୍ରିୟାଶୀଳ କରାଏ, କୋଷ୍ଠକାଠିନ୍ୟ ଦୂର କରେ। ଶଶାଙ୍କାସନ।
ହାତର ପାପୁଲି ଓ ପାଦର ଆଙ୍ଗୁଠିକୁ ସ୍ଥିର ରଖି ଦୁଇ ଆଣ୍ଠୁ ଭାଙ୍ଗି ଭୂମି ଉପରେ ଲଗାନ୍ତୁ। ଗୋଇଠି ଉପରେ ବସି ପ୍ରଣାମ କରନ୍ତୁ, ଯେପରି କପାଳ ଭୂମି ସ୍ପର୍ଶ କରିବ। ଶ୍ୱାସ ପ୍ରଶ୍ୱାସ ସ୍ୱାଭାବିକ ରହିବ। ଉପକାରିତା: ଏହି ସ୍ଥିତିରେ ମସ୍ତିଷ୍କକୁ ରକ୍ତ ସଞ୍ଚାଳନ ଭଲ ହୁଏ, ଏକାଗ୍ରତା ସହ ସ୍ମରଣ ଶକ୍ତି ବୃଦ୍ଧି ପାଏ। ବଳାଗଣ୍ଠି, ଆଣ୍ଠୁ, କଟି ଅଂଶକୁ ନମନୀୟ ଓ ମଜବୁତ କରିଥାଏ। ଶ୍ୱାସ, ମଧୁମେହ ଆଦି ରୋଗ ଭଲ କରିବାରେ ସାହାଯ୍ୟ କରେ। ସାଷ୍ଟାଙ୍ଗ ପ୍ରଣିପାତାସନ। ନିଶ୍ୱାସ ଛାଡ଼ି ବାହ୍ୟ କୁମ୍ଭଳ ଅବସ୍ଥାରେ ସାଷ୍ଟାଙ୍ଗ ପ୍ରଣାମ କରନ୍ତୁ। ହାତର ପାପୁଲି ଓ ପାଦର ଆଙ୍ଗୁଠି ସ୍ଥିର ରହିଥିବ। ଏହି ସ୍ଥିତିରେ ଶରୀରର 8ଟି ଅଙ୍ଗ ଯଥା ଦୁଇ ପାଦ, ଦୁଇ ଆଣ୍ଠୁ, ଦୁଇ ହାତର ପାପୁଲି, ଛାତି ଓ କପାଳ ଭୂମିକୁ ସ୍ପର୍ଶ କରୁଥିବାରୁ ଏହାକୁ ସାଷ୍ଟାଙ୍ଗ ପ୍ରଣିପାତ କୁହାଯାଏ। ଅଣ୍ଟା ସାମାନ୍ୟ ଉପରକୁ ଉଠି ରହିଥିବ। ଉପକାରିତା: ଏହାଦ୍ୱାରା ବାହୁ, ପୃଷ୍ଠଭାଗ ଏବଂ ପୁଟିଆ ମାଂସପେଶୀ ଶକ୍ତ ହୋଇଥାଏ। ଫୁସ୍ଫୁସ୍ର ଧାରଣ ଶକ୍ତିର ବୃଦ୍ଧି ହୋଇଥାଏ। ଭୁଜଙ୍ଗାସନ। ହାତ ଓ ପାଦ ସ୍ଥିର ରଖି ଶ୍ୱାସ ନିଅନ୍ତୁ ଓ ଶରୀରର ଉପରିଭାଗ ଉପର ଆଡ଼କୁ ଉଠାନ୍ତୁ। ମୁଣ୍ଡ ଉପର ଆଡ଼କୁ ରହିବ, ଆଣ୍ଠୁ ଭୂମି ସ୍ପର୍ଶ କରିବ ନାହିଁ। ଉପକାରିତା: ମେରୁଦଣ୍ଡ ଶୀତଳ ହୋଇ ଏହାର ସ୍ଥିତିସ୍ଥାପକ ଗୁଣ ବୃଦ୍ଧି ପାଏ। ଅଣ୍ଟାବିନ୍ଧା ଦୂର କରେ, ପେଟର ଚର୍ବି କମାଇ ଦିଏ। ଶ୍ୱାସ, ବ୍ରୋଙ୍କାଇଟିସ୍, ଥଣ୍ଡା ଆଦି ରୋଗର ବିଶେଷ ଉପକାରୀ। ପର୍ବତାସନ। ନିଶ୍ୱାସ ଛାଡ଼ନ୍ତୁ। ମୁଣ୍ଡ ତଳକୁ ନେବା ସମୟରେ ଅଣ୍ଟା ଉପରକୁ ଉଠାନ୍ତୁ, ଯେପରି ଶରୀର ଧନୁ ପରି ବଙ୍କା ହୋଇ ରହିବ। ଚିବୁକ ଛାତିରେ ଲାଗିବ ଏବଂ ପାଦର ଗୋଇଠି ତଳେ ଲାଗି ରହିବ। ଉପକାରିତା: ତଳି ପେଟର ମାଂସପେଶୀ ପାଇଁ ଏହା ବହୁତ ଉପକାରୀ। ଜଙ୍ଘର ମାଂସପେଶୀ ଓ ବେକର ମାଂସପେଶୀକୁ ଶକ୍ତ କରେ। ଶରୀରର ପ୍ରତ୍ୟେକ ଅଂଶକୁ ରକ୍ତ ଓ ପ୍ରାଣଶକ୍ତିର ସଞ୍ଚଳନରେ ସାହାଯ୍ୟ କରେ। ଶଶାଙ୍କାସନ। ପଞ୍ଚମ ସ୍ଥିତି ଭଳି ଆଣ୍ଠୁ ଭାଙ୍ଗି ଗୋଇଠି ଉପରେ ଶଶାଙ୍କାସନ ସ୍ଥିତିରେ ବସି ପ୍ରଣାମ କରନ୍ତୁ। କପାଳ ଭୂମି ସ୍ପର୍ଶ କରିବ। ସ୍ୱାଭାବିକ ଶ୍ୱାସ ପ୍ରଶ୍ୱାସ। ହାତର ପାପୁଲି ଭୂମି ଉପରେ ରହିବ। ମୁଣ୍ଡର ସମସ୍ତ ଅଂଶକୁ ରକ୍ତ ସଞ୍ଚାଳନ ଅନୁଭବ କରିବା। ଶରୀରକୁ ଶିଥିଳ କରିବା ସହ ମସ୍ତିଷ୍କକୁ ରକ୍ତ ସଞ୍ଚାଳନ ମଧ୍ୟ କରିଥାଏ। ସ୍ମରଣ ଶକ୍ତି ବୃଦ୍ଧି ହୁଏ। ବଳାଗଣ୍ଠି, ଆଣ୍ଠୁ ଓ କଟି ଅଂଶକୁ ନମନୀୟ ତଥା ମଜବୁତ କରିଥାଏ। ଶ୍ୱାସ, ମଧୁମେହ ରୋଗ ପାଇଁ ଉପକାରୀ। ଅଶ୍ୱ ସଞ୍ଚାଳନାସନ। ଶ୍ୱାସ ନିଅନ୍ତୁ। ଡାହାଣ ଗୋଡ଼ ଆଗକୁ ଆଣି ଦୁଇ ହାତ ମଝିରେ ରଖନ୍ତୁ, ଯେପରି ଡାହାଣ ପାଦ ଦୁଇ ହାତର ପାପୁଲି ମଝିରେ ରହିବ। ଅଣ୍ଟାଠାରୁ ଶରୀରର ଉପରିଭାଗ ଉପର ଆଡ଼କୁ ରହିବ। ଡାହାଣ ଆଣ୍ଠୁ ଉପର ଆଡ଼କୁ ରହିଥିବ। ଉପକାରିତା: ଏହି ସ୍ଥିତିରେ ସମ୍ପୂର୍ଣ୍ଣ ଶରୀର ଠିକ୍ ଭାବରେ ଟାଣି ହୋଇଥାଏ। ଏହା ପରିପାକ କ୍ରିୟାରେ ସାହାଯ୍ୟ କରିଥାଏ। ସାଇଟିକା ପାଇଁ ମଧ୍ୟ ଏହା ଉପକାରୀ। ପାଦ ହସ୍ତାସନ। ନିଶ୍ୱାସ ଛାଡ଼ନ୍ତୁ। ବାମ ଗୋଡ଼ ଆଗକୁ ଆଣି ଡାହାଣ ଗୋଡ଼ ନିକଟରେ ରଖନ୍ତୁ। ଦ୍ୱିତୀୟ ସ୍ଥିତି ଭଳି ଆଗକୁ ନଇଁ ରହନ୍ତୁ, ଯେପରି କପାଳ ଆଣ୍ଠୁରେ ଲାଗିବ, ଆଣ୍ଠୁ ସିଧା ରହିବ। ଉପକାରିତା: ଏହା ମେରୁଦଣ୍ଡକୁ ନମନୀୟ କରିବା ସଙ୍ଗେ ସଙ୍ଗେ ଅଣ୍ଟାବିନ୍ଧା ଦୂର କରେ। ଜଙ୍ଘର ମାଂସପେଶୀକୁ ଶକ୍ତ କରିଥାଏ। କୋଷ୍ଠକାଠିନ୍ୟ ଦୂର କରେ। ମହିଳାମାନଙ୍କର ମାସକ ଧର୍ମ ଠିକ୍ କରିବାରେ ସହାୟକ ହୁଏ। ପ୍ରଣାମ ସ୍ଥିତି। ଶ୍ୱାସ ନେବା ଧୀରେ ଉଠି ଆସି ସିଧା ଛାଡ଼ି ହୋଇ ପ୍ରଣାମ ସ୍ଥିତିରେ ହାତ ଛାତି ସାମ୍ନାରେ ରଖିବା। ଏହିପରି ସୂର୍ଯ୍ୟ ନମସ୍କାର ଏକ ଆବର୍ତ୍ତନ ପୂର୍ଣ୍ଣ ହେଲା। ଏହାପରେ ପୁନଶ୍ଚ ବୀଜମନ୍ତ୍ର ପାଠ କରି ସୂର୍ଯ୍ୟ ନମସ୍କାର ଅଭ୍ୟାସ ଚାଲୁ ରଖିବା। ନିଜର ସାମର୍ଥ୍ୟ ଅନୁସାରେ 6 ବା 12 ଥର ଅଭ୍ୟାସ କରିପାରିବା। ପରେ ସୂର୍ଯ୍ୟଦେବଙ୍କୁ ଭକ୍ତିପୂତ ପ୍ରଣାମ ଜଣାଇ ଅଭ୍ୟାସ ବନ୍ଦ କରିବା। ଶରୀରର ସମସ୍ତ ଅଂଶ ଶିଥିଳ କରି ରଖିବା। ଆଖି ବନ୍ଦ ଥିବ। ଆବଶ୍ୟକ ହେଲେ ଅଳ୍ପ ସମୟ ନିମନ୍ତେ ଶବାସନ କରାଯାଇପାରେ। ଉପକାରିତା: ସୂର୍ଯ୍ୟ ନମସ୍କାର ଅଭ୍ୟାସ ଦ୍ୱାରା ଶରୀରର ସ୍ଥିରତା ଏବଂ ମନର ଏକାଗ୍ରତା ବୃଦ୍ଧି ପାଏ। ହଜମ ଶକ୍ତି ବୃଦ୍ଧି ପାଏ। ପେଟର ଚର୍ବି ଅଂଶ କମିଯାଏ। ଏହାଛଡ଼ା ମନ୍ତ୍ର ଉଚ୍ଚାରଣ କରିବା ଦ୍ୱାରା ପ୍ରଭାବିତ ତରଙ୍ଗ ମସ୍ତିଷ୍କର ସ୍ନାୟୁକୁ ଉତ୍ତେଜିତ କରି ଶରୀରର ସତେଜତା ବୃଦ୍ଧି ଘଟାଇବା ସହ ସୁସ୍ଥ ରଖେ। ମେରୁଦଣ୍ଡ ସୁସ୍ଥ ନମନୀୟ ହୋଇଥାଏ।
ସୂର୍ଯ୍ୟ ନମସ୍କାର ମାଧ୍ୟମରେ ପ୍ରକୃତିର ନିୟମ ସହ ସନ୍ତୁଳନ ରକ୍ଷା କରିବା ସହିତ ଆମ ଜୀବନକୁ ପୁନର୍ଜୀବିତ କରିପାରିବା। ଏହି ଅଭ୍ୟାସ ଦ୍ୱାରା ଶରୀରର ଆଗ ପଛ ଆଡ଼କୁ ପ୍ରସାରିତ ଓ ସଂକୁଚିତ ହୋଇ ମେରୁଦଣ୍ଡର ନମନୀୟତା ବୃଦ୍ଧି କରିଥାଏ। ଅଧିକାଂଶ ବ୍ୟକ୍ତି ଯେଉଁମାନେ ପ୍ରଥମ ଥର ସୂର୍ଯ୍ୟ ନମସ୍କାର ଅଭ୍ୟାସ ଆରମ୍ଭ କରିଥାନ୍ତି, ସେମାନେ ସେମାନଙ୍କ ମାଂସପେଶୀର ଶକ୍ତ ବା ଟାଣ ସ୍ଥିତି ଅନୁଭବ କରିଥାନ୍ତି। ଅଭ୍ୟାସ ସମୟରେ ଧୀରେ ଧୀରେ ସଚେତନତା ତଥା ଶିଥିଳତା ଅନୁଭବ କରିବା ଦ୍ୱାରା ଏହି ମାଂସପେଶୀର କଠିନତା ଜନିତ ସମସ୍ୟା ଦୂର ହୋଇଥାଏ। ସୂର୍ଯ୍ୟ ନମସ୍କାରର ଉପାଦେୟତା ଅନୁଭବ କରିବାକୁ ହେଲେ କେତେ ଗୁଡ଼ିଏ କଥା ମନେ ରଖିବାକୁ ହେବ। ପ୍ରଥମତଃ, ଅଧିକ ଜୋର ଦେବା ଉଚିତ। ଖୁବ୍ କମ୍ ଚେଷ୍ଟାରେ ପ୍ରତ୍ୟେକ ଭଙ୍ଗୀର ଅଭ୍ୟାସ କରିବା ଉଚିତ। ସେତେବେଳେ ଶରୀରର ଅବଶିଷ୍ଟ ଅଂଶ ଶିଥିଳ ରହିବ। ତାଦ୍ୱାରା ମାଂସପେଶୀର ପ୍ରସାରଣ ଅଧିକ ଦକ୍ଷତାର ସହ ଦେବା ସହିତ ଶକ୍ତି ସଂଗୃହୀତ ହେବ। ଅତି ହାଲୁକା ଭାବରେ ଶରୀରର ଚାଳନା ହେବା ଦରକାର। ମନେ ରଖିବା ଉଚିତ ଯେ ବେକ ମଧ୍ୟ ମେରୁଦଣ୍ଡର ଅଂଶବିଶେଷ। ଏଣୁ ବେକ ମଧ୍ୟ ଆଗକୁ ଓ ପଛକୁ ଟାଣି ପ୍ରସାରିତ ହେବା ଦରକାର। ପାଦ ହସ୍ତାସନ କରିବା ସମୟରେ ଗୋଡ଼ ସିଧା ରହିବା ଉଚିତ। ଥରେ ଉଭୟ ହାତରେ ପାପୁଲି ଚଟାଣରେ ପାଦର ଦୁଇ କଡ଼ରେ ଲାଗିଲା ପରେ ଦଶମ ସ୍ଥିତି ପର୍ଯ୍ୟନ୍ତ ଏହା ସ୍ଥିର ରହିବ। ସୂର୍ଯ୍ୟ ନମସ୍କାର ନିୟମିତ ଅଭ୍ୟାସ ଦ୍ୱାରା ଶରୀରର ରକ୍ତ ସଞ୍ଚାଳନ ସକ୍ରିୟ ହୋଇଥାଏ, ମାଂସପେଶୀ ସମୂହ ସତେଜ ରହେ, ଫୁସ୍ଫୁସ୍ର ଶକ୍ତି ବୃଦ୍ଧି ହୋଇଥାଏ, କ୍ଳାନ୍ତି ଦୂର କରେ, ଚିତ୍ତର ଚଞ୍ଚଳତା ନଷ୍ଟ ହୋଇଥାଏ, କାର୍ଯ୍ୟଦକ୍ଷତା ବୃଦ୍ଧି ପାଏ, ଶରୀରରେ ପ୍ରାଣଶକ୍ତିର ସମନ୍ୱୟ ରକ୍ଷା କରାଯାଇପାରେ। ବ୍ୟକ୍ତିର ପୂର୍ଣ୍ଣାଙ୍ଗ ବିକାଶ ସାଧନର ସୂର୍ଯ୍ୟ ନମସ୍କାର ଅତି ଉପଯୋଗୀ। ସୂର୍ଯ୍ୟ ନମସ୍କାର ଅଭ୍ୟାସ ଦ୍ୱାରା ଜଟିଳ ଆସନ କରିପାରିବା ସମ୍ଭବ ହୋଇଥାଏ। ଏହି ଅଭ୍ୟାସରେ ଶରୀରରୁ ନିର୍ଗତ ଝାଳ ମାଧ୍ୟମରେ ବିଷାକ୍ତ ପଦାର୍ଥ ମଧ୍ୟ ବାହାରି ଆସେ। ଫଳରେ ଶରୀରର ହାଲୁକା ସ୍ଥିତି ଅନୁଭବ ହୁଏ। ମାଂସପେଶୀମାନଙ୍କର ସଂକୋଚନ ପ୍ରସାରଣ ଦ୍ୱାରା ମାଂସପେଶୀ ବଳିଷ୍ଠ ଓ ନମନୀୟ ହୋଇଥାଏ। ହୃଦୟର ବିକାର ଭାବ ନଷ୍ଟ ହୁଏ। ଅଗ୍ନିମାନ୍ଦ୍ୟ, କୋଷ୍ଠବାଧ୍ୟତା, ଅତି ସ୍ଥୂଳତା ଜନିତ ଦୋଷ ରୂପ ହୁଏ। ଧୈର୍ଯ୍ୟ ଶକ୍ତି ବଢ଼େ। ଶରୀରର ସତେଜତା ଅନୁଭବ ହୋଇଥାଏ। ଶରୀରର ସମସ୍ତ ଅଂଶରେ ପ୍ରାଣଶକ୍ତିର ସଞ୍ଚାଳନ ଭଲ ଭାବରେ ହୋଇପାରିବ। ସୂର୍ଯ୍ୟ ନମସ୍କାର କରିବା ସମୟରେ ଗଭୀର ଶ୍ୱାସ ନେଇ ଫୁସ୍ଫୁସ୍କୁ ସକ୍ରିୟ କରାଯାଇଥାଏ। ଏହାପରେ ଫୁସ୍ଫୁସ୍ରୁ ସମସ୍ତ ଅଂଶ ପ୍ରସାରିତ ହୋଇଥାଏ। ଏହା ସହିତ ଅଧିକ ଅମ୍ଳଜାନ ପ୍ରବେଶ କରି ରକ୍ତ ସଞ୍ଚାଳନ ପ୍ରକ୍ରିୟା ସକ୍ରିୟ ହୋଇଥାଏ। ତାଦ୍ୱାରା ଶରୀର ଓ ମସ୍ତିଷ୍କର ସତେଜତା ପରିଲକ୍ଷିତ ହୋଇଥାଏ। ଆଳସ୍ୟ ଦୋଷ ଦୂର ହୁଏ। ଶ୍ୱାସକ୍ରିୟା ସକ୍ରିୟ ହେବା ଦ୍ୱାରା ଶ୍ୱାସନଳୀରେ ଉତ୍ପନ୍ନ ହେଉଥିବା ଅଧିକ ମ୍ୟୁକସ୍ରୁ ବାହାର କରିଦିଏ। ସୂର୍ଯ୍ୟ ନମସ୍କାର ହୃଦୟକୁ ସୁସ୍ଥ ରଖେ, ଶରୀରର କ୍ଳାନ୍ତି ଦୂର କରେ, ଦେହର ଚର୍ମ ସୁସ୍ଥ ରହେ। ସତର୍କତା: ଜ୍ୱର ସମୟରେ ସୂର୍ଯ୍ୟ ନମସ୍କାର କରିବା ଅନୁଚିତ। ଉଚ୍ଚ ରକ୍ତଚାପ, ହୃଦରୋଗୀ, ହାର୍ନିଆର ସମସ୍ୟା ଥିଲେ ସୂର୍ଯ୍ୟ ନମସ୍କାର କରିବା ଉଚିତ ନୁହେଁ। ମେରୁଦଣ୍ଡ ଜନିତ ସମସ୍ୟା ଥିଲେ ଚିକିତ୍ସକଙ୍କ ପରାମର୍ଶ ନେବା ଉଚିତ ହେବ। ସୂର୍ଯ୍ୟ ନମସ୍କାର ଅଭ୍ୟାସରେ ଅଧିକ ବଳ ପ୍ରୟୋଗ କରିବା ଉଚିତ ନୁହେଁ। ସୂର୍ଯ୍ୟ ନମସ୍କାର ଅଭ୍ୟାସ ପରେ ଉପଯୁକ୍ତ ବିଶ୍ରାମ ଆବଶ୍ୟକ। ଆଜିର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।